ନାଟ୍ୟମହର୍ଷି ୟୁଟ୍ୟୁବ୍ ଚ୍ୟାନେଲ୍ କଥାରେ କଥାରେ କାର୍ଯ୍ୟକ୍ରମର ସବୁ ଦର୍ଶକ ବନ୍ଧୁମାନଙ୍କୁ ଆମେ ଭେଟି ଦେଉଛୁ ତାର ଦ୍ୱିତୀୟ ଭାଗ। ଆଜି ଇ ଅଞ୍ଚଳର ଏ ମାଟିର ଏନ୍ତା ଜଣେ ପ୍ରତିଭା କବି କଳାକାରକୁ ଆମେ ପାଇଛୁ ଆମର ଚ୍ୟାନେଲ୍ ଥିନ୍। ସେ ହେଉଛନ୍ ଇ ଅଞ୍ଚଳର ଗୋଟେ ଜଣାଶୁଣା କବିଆନ, ତାଙ୍କର ନାଁ ହଉଛେ ଶ୍ରୀ ଅନନ୍ତ ନାଗ। ଆଜି ତାହାକୁ ପାଇକରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧନ୍ୟ ହେଇଛେ। ଆଉ ତାଙ୍କର ସାଙ୍ଗେ ଆମେ ତାଙ୍କର କବି ଜୀବନର ତାଙ୍କର କଳା ପ୍ରତିଭା ବାବଦରେ କିଛି ଆମେ କଥାବାର୍ତ୍ତା ହେମୁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ମୋର୍ ନାଁ ହଉଛେ ଅନନ୍ତ ନାଗ।
ଆଜ୍ଞା।
ଗାଁଟା ହଉଛେ ଇଂସା।
ଆଜ୍ଞା।
ଆଉ ମୁଇଁ ଏନ୍ତା ସମୟ ସମୟ ପାଇଲେ ଲେଖାଲୁଖି କର୍ସି।
ଆଜ୍ଞା।
ହଁ।
ଆମେ ଜାଣିଲୁ ଯେ ଆପଣ ଜଣେ ଗୋଟେ କବି, କବିତା ଲେଖ୍ସନ୍। ହେଲେ କବିତା ଯେତେବେଲେ ଆପଣ ଲେଖ୍ସନ୍, କାଁ କରି କବିତା ଲେଖ୍ବାର୍କେ ଆପଣ ମନ କଲେ?
ଆଜ୍ଞା, ଆମର୍ କବିତା ଲେଖ୍ବାର୍ ଉଦ୍ଦେଶ୍ୟ ହଉଛେ ସମାଜକେ କିଛି ଶିକ୍ଷା ଦେମା।
ଆଜ୍ଞା। ହଁ।
ଆଉ ଆମର୍ କବିତା ମାଧ୍ୟମରେ ସେମାନେ କିଛି ଶିଖିପାରିବେ।
ହଁ। ହଁ।
ଇ ଉଦ୍ଦେଶ୍ୟ ନେଇକରି ଆମେ କବିତା ଲେଖ୍ସୁଁ।
ହଁ। ଆଉ କବିତା ଲେଖ୍ବା ଲାଗି ଆପଣ କେନ୍ କେନ୍ କବି ନୁ ହେନ୍ତା ପ୍ରେରଣା ଉତ୍ସାହ ପାଇଛନ୍ କେଁ?
ହଁ ଆଜ୍ଞା, ଆମର୍ ଜନମବାର ଲାଗି ଯିଏକି ହଳଧର ନାଗ ଆମର୍ ଗାଁ ଇଂସା ଆସିଥିଲେ।
ହଁ। ଆଜ୍ଞା। ହଁ।
ଆଉ ସେ ଆମର୍ ଗାଁରେ ଯେନ୍ ଆମର୍ ଓଡ଼ିଆ ଭାଷା ପ୍ରତି, ଆମର୍ ସମ୍ବଲପୁରୀ ଭାଷା ପ୍ରତି ଯେନ୍ ପ୍ରତିଭା ଦେଖାଲେ, ସେନୁ ମୋର୍ ମନଟା ପ୍ରେରିତ ହେଇକରି ସେନୁ ମୁଇଁ ଲେଖାଲୁଖି ଆରମ୍ଭ କଲି।
ହଁ। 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 ହଁ।
ଆରୁ ସେନୁ ମୁଇଁ ଲେଖା ଷ୍ଟାର୍ଟ କଲି।
ସେନୁ ଉତ୍ସାହ ପ୍ରେରଣା ଆପଣ ପାଇଲେ।
ହଁ।
ଆଉ କବିତା ଆପଣ ଯେନ୍ ଲେଖିଛନ୍, କବିତା ଲେଖି ସାରିଲା ପରେ ଆପଣ କେନ୍ କେନ୍ କବିତା, କେନ୍ କେନ୍ ମଞ୍ଚନ କବିତା ପାଠ କରିଛନ୍?
ହଁ ଆଜ୍ଞା।
ହଁ।
ଇ ପାଖେ ପାଖେ ଯେନ୍ ପ୍ରୋଗ୍ରାମ୍ ହେଲେ ବି ହଁ, ସାହିତ୍ୟ ପ୍ରୋଗ୍ରାମ୍ ମାନେ ଯଦି ହେଲେ ମୋତେ ଡାକିଛନ୍।
ହଁ, ସାହିତ୍ୟ ପ୍ରୋଗ୍ରାମ ମାନେ। ହଁ। ହଁ। ହଁ।
ଆରୁ ମୁଇଁ ଯାଇଛେଁ।
ହଁ।
ଆରୁ ଧୁରିଆ ପ୍ରୋଗ୍ରାମ୍ ତ ନାଇଁ ହେବାର୍ କି ଏପରିକି ଜଣ କିଏ ବି ନାଇଁ ଜାନବାର୍ ତା ଆମକୁ।
ହୁଁ। ଆଜ୍ଞା। ନାଇଁ, ଆପଣଙ୍କର କଲା, ଆପଣଙ୍କର କବିତା କେନ୍ତା କରି ଆର୍ ଟିକେ ପ୍ରସାର ହେବା, ପଚାରି ସୁଦୂର ପ୍ରସାରୀ ହେଇପାରବା ହେଲେ ଆପଣ ବିଭିନ୍ନ ମଞ୍ଚକେ ଯାଇକରି କବିତା ପାଠ କଲେ ଆର୍ ଟିକେ ଆପଣ ଆଗକେ ଯାଇପାରିବେ ସେଟା ବିଲେ। ଆଉ ଆପଣଙ୍କର ପହଲା କବିତା ନା ଜାଣିଛନ୍ କେନ୍ଟା?
ହଁ ଆଜ୍ଞା, ପହେଲା କବିତା।
ହଁ, କେନ୍ କବିତା ନା କାନ୍ ଦେ?
ଯେ ଆମର୍ ଯେନ୍ ମ୍ୟାଲେରିଆ ନେ ବାହାରିଥିଲା କେଁ, ମ୍ୟାଲେରିଆ ଉପରେ ଗୁଣିଆକେ ନେଇକରି ଗୋଟେ କବିତାଟେ ମୁଇଁ ଲେଖିଥିଲି।
ଆଜ୍ଞା, ମ୍ୟାଲେରିଆ। ହୁଁ। ହଁ।
ପହେଲା କବିତା ସେଟା ମୋର।
ଆପଣଙ୍କ ଲେଖ ହଉଛି ମୋର ପହଲା କବିତା।
ହଁ।
ହଁ, ଲେଖ ହଉଛି ମୋର ପହଲା କବିତା ଗୁଣିଆ।
ଗୁଣିଆ।
ଗୁଣିଆ। ସେ କବିତା ଆମର ଦର୍ଶକ ବନ୍ଧୁମାନଙ୍କୁ କିଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର କିଛି ଶୁଣେଇକରି ତାଙ୍କର ମନ ଖୁସି କରିପାରିବେ?
ନିଶ୍ଚିତ ଭାବେ।
ହଁ, ଶୁଣାବେ?
ସିଓର। ସିଓର।
ହଁ, ଶୁଣ।
ଆଜ୍ଞା, କବିତା ନାଁ ହେଲା ଗୁଣିଆ। କବିତା ନାଁ ହେଲା ଗୁଣିଆ। ରାଏତ ସାରା ମୁଇଁ ଦେଶୀ ପହଁରା, ଭାଙ୍ଗିପାରେ ଲୋକ ସବୁ ଲୋକର ଝୁମରା। ରାଏତ ସାରା ମୁଇଁ ଦେଶୀ ପହଁରା, ଭାଙ୍ଗିପାରେ ସବୁ ଲୋକର ଝୁମରା। ମୋର୍ ନାଁ ପରେ ଗୁଣିଆ, ମୋର୍ ନାଁ ପରେ ଗୁଣିଆ, ଆର୍ ମନ କଲେ ମୁଇଁ ଗାଁ ସାରାକେ ଫେଲେ ଦେଇପାରେ ମ୍ୟାଲେରିଆ। ବେଲ୍ ବୁଡ଼ିଗଲା, ଖୁଆ ପିଆ ସଲେ ଲଗେଇ ଦେସି ମୋର୍ ପାଲା। ନିଜର ଦେହକେ କେତେ ପିଟା ମରା ଖୋଜା ଖୋଜି ଗାଁ ସାରା। ଅହଙ୍କାର କରି ଖେସନ୍ ମୋତେ ଆର୍ କୁହୁଲେ ଦେସନ୍ କେତନି କେତେ। ତଥାପି ମୁଇଁ ନାଇଁ ଡରେ, କଲେ କଲେ କରି ପଶି ଯାଇ କରି ରହେସି ଅନ୍ଧାର ଘରେ। କରସନ୍ ମୋତେ ହୁରିଆ, ମୋର୍ ନାଁ ପରେ ଗୁଣିଆ, ଆର୍ ମନ କଲେ ମୁଇଁ ଗାଁ ସାରାକେ ଫେଲେ ଦେଇପାରେ ମ୍ୟାଲେରିଆ।
ଚଲ।
ହଉ।
ହଁ, ଆପଣଙ୍କର ଗୁଣିଆ କବିତା ଆମର ସମାଜ ଲାଗି ବହୁତ ଯୁଗୋପଯୋଗୀ ହେ। ହେଲେ କବିତା ଲେଖବାର୍ ଲାଗି ତାକେ ଆଗକେ କବିତାକେ ନେଇକରି ଆପଣଙ୍କର ଲକ୍ଷ୍ୟ କାଣା ଅଛି?
ଆଜ୍ଞା, ଲକ୍ଷ୍ୟ ତ ହେନ୍ତା ମୋର୍ କିଛି ନାଇଁନ। କବି ନାଇଁ ଚାହେଁ ଯେ ଇଟା ଲେଖ୍ସି, ଇଟା କର୍ସି ବୋଲି। କିନ୍ତୁ ଆମକୁ ଗୋଟେ ଏଥି ଗୋଟେ ଏତେ ଆଗ୍ରହଟେ ଲାଗ୍ସି ଲେଖ୍ବାର୍ ଲାଗି ଯେ ଲୋକ ଯଦି ସେଠି ଆକର୍ଷଣ ହେଲା ବେଲେ ଆମେ ଆର୍ ଟିକେ ଆଗ୍କେ ପ୍ରସିଦ୍ଧ କରତୁ ବୋଲି ଭାବୁଛୁଁ।
ହୁଁ। ହୁଁ। ହୁଁ।
ଆରୁ ଲୋକକୁ କିଛି ଆମର କବିତା ମାଧ୍ୟମରେ କିଛି ପ୍ରେରଣା ଦେତୁ ବୋଲି ଭାବୁଛୁଁ।
ହୁଁ। ହୁଁ। ସମାଜ ଆମର କବିତାରେ ଯଦି ଶୁଣିକରି ଯଦି ସୁଧାର ହେଇପାରିଲା, ଗୋଟେ କବିର ବି ଲେଖବାର୍ ଗୋଟେ ତାର ସାଫୁଲ ହେବା।
ହଁ। ହଁ।
ହଁ। ଆଉ ଆପଣ କେନ୍ ହେନ୍ତା ସାହିତ୍ୟ ଅନୁଷ୍ଠାନ କବିତା ପାଠ କରି କରି କିଛି ତାନେ ହେନ୍ତା ସମ୍ମାନ ମାନପତ୍ର ପାଇଛନ୍?
କବିତା ପାଠ କରି ତ ନାଇଁ ପାଇ।
ହଁ।
କିନ୍ତୁ ମୁଇଁ ଏ ଗୀତ ବାଦ୍ୟ ଉପରେ ବି କିଛି କଳାକାର ସେନୁ ମୁଇଁ ସାର୍ଟିଫିକେଟ୍ ମାନେ ପାଇଛେଁ, ଯେନ୍ଟାକି ଆମର୍ କରମସାନୀ
ହୁଁ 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 ହୁଁ।
ଗାଇବାର୍ ହିସାବେ, ଗାୟକ ହିସାବେ ସେନୁ ସାର୍ଟିଫିକେଟ୍ ମାନେ ପାଇଛେଁ।
ଆପଣ କରମସାନୀ ବି ଗୀତ ଗାଏସନ୍ କି ସେଦିନ ବି ତାନେ ଗୀତ ବାଦ୍ୟ କରସନ୍?
ହଁ ଆଜ୍ଞା।
ହଁ, ବୋଇଲେ ସେଥିରେ କିଛି ଟିକେ ଶୁନେଇ ପାରବେ କି ମନେ ଅଛି କି ସେୟାର କରିପାରବେ?
ଆଜ୍ଞା।
ହଁ, କରୁନ୍, ସେୟାର ଟିକେ କରୁନ୍, ପଦେ ଦୁଇ ପଦ କହୁନ୍।
ବର୍ତ୍ତମାନ ଦେଖୁନ୍, ପ୍ରୋଗ୍ରାମ ଉପରେ ଗାଇବାରଟା ଅଲଗା ଆର୍ ସାଧା ଗାଇବାରଟା ଅଲଗା।
ହୁଁ। ହଁ, ଅଲଗା ଅଲଗା ହେସି, ଅଲଗା ହେସି।
ହଁ।
ହଁ
ମାଗୋ ମା, ତୁଇ ମୋର ମା ସରସହେନି, ଗାଁର ମଝା ଖୋଲି ବସିଛ ମାଗୋ ସତୀ ବହନୀ, ଗାଁର ମଝା ଖୋଲି ବସିଛ ମାଗୋ ସତୀ ବହନୀ। ତୁହି ଗୋ ମା କଲି କାଲେ ସତେ ଅଛୁ ବୋଲି ମାଗୋ, ସତେ ଅଛୁ ବୋଲି, ଗାଁର ମଝା ଖୋଲି ମାଗୋ ତୁହି ଜାଗର ଜାଲି ମାଗୋ, ତୁହି ଜାଗର ଜାଲି। ଦୁଷ୍ଟ ଦୈତ୍ୟ ବିଧ୍ୱଂସିନୀ ସାରଳା ସିଂହ ବାହିନୀ, ତୁହି ମହିଷା ମର୍ଦିନୀ ମା, ଗାଁର ମଝା ଖୋଲି ବସିଛ ମାଗୋ ସତୀ ବହନୀ। ଆଜ୍ଞା।
ଆଜ୍ଞା, ଆମେ ଜାଣିଥିଲୁ ଆପଣଙ୍କୁ ଅନନ୍ତ ନାଗ ଗୋଟେ କବି ବୋଲି ଜାଣିଥିଲୁ, ହେଲେ ସେ ଗୋଟେ ଏକାଧାରାରେ କର୍ମାର ବିଲୋ ଗୋଟେ କିଛି ଗାୟକ ହନ୍ କି କଳାକାରଟେ ହନ୍। ଆଜ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥିନ୍ ଏନ୍ତା ଗୋଟେ ପ୍ରତିଭା ପାଇଛୁଁ। ଆଉ ଫେର୍ ତ କଥା ହେମା। ତବେ କବିତା ଉପରେ ଯେନ୍ ସାହିତ୍ୟ ଅନୁଷ୍ଠାନ ଯେନ୍ କବିମାନେ ସମ୍ମାନ ପତ୍ର ପାଉଛନ୍, ଇ ମାନପତ୍ରକେ ନେଇକରି ଆପଣଙ୍କର କ'ଣ ମନ୍ତବ୍ୟ ଅଛି କେଁ, ପ୍ରତିକ୍ରିୟା ଅଛି କେଁ? ଯେନ୍ କବିମାନେ ମାନପତ୍ର ପାଉଛନ୍, ମାନପତ୍ର ଲାଗି ରାତାରାତ ତାନେ ଅନୁଷ୍ଠାନ କଥାବାର୍ତ୍ତା ହଉଛନ୍, ସମ୍ପାଦକ କଥା ହଉଛନ୍, ଆମକୁ ସମ୍ମାନିତ କରିବେ କେଁ ବୋଲିକିରି, ସେ ମାନପତ୍ର ଉପରେ ଆପଣ କିଛି ମତାମତ ଟିକେ ରଖିପାରିବେ?
ଆଜ୍ଞା, ମାନପତ୍ର ଉପରେ ଆମର କିଛି ବି ତିଲେ ବି ଆଶା ନାଇଁନ।
ହୁଁ। ଆଜ୍ଞା।
ଆମେ ଆମର୍ କର୍ତ୍ତବ୍ୟ କରିଚାଲିଛୁଁ।
ହୁଁ ହୁଁ।
ଲେଖାଲୁଖି କରବାରଟା ଆମର୍ କର୍ତ୍ତବ୍ୟ, ଗୀତ ଗାଇବାରଟା ଆମର୍ କର୍ତ୍ତବ୍ୟ, ଆମର୍ କର୍ତ୍ତବ୍ୟ ଚାଲିଛୁଁ।
ଆଜ୍ଞା। ହୁଁ ହୁଁ ହୁଁ
ଏନ୍ତା କରି ବି ଆର୍ କେତେ ପିଢ଼ି ବି ଯାଇଛନ୍, ଆମେ ବି ସରିଯିମା, କିନ୍ତୁ ମାନପତ୍ର ପାଇଁ ବୋଲି ଆମର କିଛି ହେନ୍ତା ଆଶା ନାଇଁନ।
ହୁଁ ହୁଁ। ଆଶା ନାଇନ। ଆର୍ ଗୋଟେ କଥା, ତାହେଲେ ସମ୍ମାନ ଗୋଟେ କବିକେ ହତ୍ୟା କରସି, ସମ୍ମାନ ଗୋଟେ କବିକେ ହତ୍ୟା କରସି, ଏଇଟା ଆମେ ଜାନିଛୁଁ ଆର୍ ଶୁଣିଛୁ ଲୋ।
ଆଜ୍ଞା,
ହେଲେ ସମ୍ମାନଟା ହଉଛେ କବି କବିତା ଲେଖବା ଆଉ ସମ୍ମାନର ପଛେ ନି ଦୌଡ଼ି କରିକିରି କିଛି ସାହିତ୍ୟ ସେ ସୃଷ୍ଟି କରବା ବେଲେ ତାର ଲେଖା ସେ କବି ଆର୍ ଟିକେ ଅମର ବି ହେଇପାରବା, ତାର କୃତି ବି ଅମର ହେଇପାରବା।
ସିଓର ସିଓର।
ସିଓର।
ହୁଁ।
ଆଉ ହେନ୍ତା ଆପଣଙ୍କର ଭଳିଆ ଗୋଟେ ଏକାଧାରାରେ ଗୋଟେ କବି, କଳାକାର, ଗୋଟେ କରମସାନୀ ଗୀତ ଗାୟକ ହିସାବେ ଆମେ ପାଇଛୁଁ। ଆଉ ଆଜିର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଟ୍ୟମହର୍ଷି ପ୍ରଡକ୍ସନ୍ର କଥାରେ କଥାରେ କାର୍ଯ୍ୟକ୍ରମରେ ଆପଣଙ୍କର ଭଳିଆ ଗୋଟେ ପ୍ରତିଭାକେ ପାଇକରି ଆମର ଆମେ ଧନ୍ୟ ହେଇଛୁ। ଆଉ ଏତ୍କି ଦିନ ଆମେ ରଖ୍ମୁ। ନମସ୍କାର ଆଜ୍ଞା।
ଜୁହାର ଜୁହାର ଜୁହାର।